ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି ବ୍ରହ୍ମାସ୍ତ୍ର ଦେବାକୁ ଯାଉଛି। ହଁ, ଏଇ ଜିନିଷ ବ୍ରହ୍ମାସ୍ତ୍ର ଠାରୁ କମ୍ ନୁହେଁ, ଯେଉଁ ବ୍ରହ୍ମାସ୍ତ୍ର ଆପଣଙ୍କ ଟୋଟାଲ ଲାଇଫକୁ, ଟୋଟାଲ ଜୀବନକୁ ପରିବର୍ତ୍ତନ କରିଦେଇପାରେ ସେଇ ଜିନିଷ। ବନ୍ଧୁଗଣ, ସେଇ ଅଦ୍ଭୁତ ମନ୍ତ୍ର, ସେଇ ଅଦ୍ଭୁତ ବୀଜ ମନ୍ତ୍ର ମୁଁ ଆପଣଙ୍କୁ ଦେବା ପାଇଁ, ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଆଜି ସେ ଭିଡ଼ିଓ, ଏଇ ଭିଡ଼ିଓରେ ଜଣେଇବି, ଯେଉଁ ଭିଡ଼ିଓ ଏଇ ବୀଜ ମନ୍ତ୍ରଟା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେଇପାରେ। ତାହାର ଟୋଟାଲ ରହସ୍ୟ ଆଜି ଆପଣଙ୍କୁ ବତେଇବି। ତାର ଉଚ୍ଚାରଣ କେମିତି ହୋଇଥାଏ ସେଇ ଜିନିଷ ମଧ୍ୟ, ପ୍ରକୃତ ଜିନିଷ ଆପଣଙ୍କୁ ବତେଇବି। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କୁ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ତା ସହ ବେଲ୍ ଆଇକନଟିକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ରର ଅଦ୍ଭୁତ ଶକ୍ତି ଆମ ଜୀବନରେ ରହିଥାଏ। ଯେମିତି ଆମେ ଜାଣିଛେ କି ଗାୟତ୍ରୀ ମନ୍ତ୍ରର, ଯେମିତି ଆମେ ସମସ୍ତେ ଜାଣିଥିବା ମନ୍ତ୍ରଟି କହିଲେ, ଗାୟତ୍ରୀ ମନ୍ତ୍ରର ପ୍ରତ୍ୟେକ ଅନୁସ୍ୱାର ବିସର୍ଗଠୁ ନେଇକି ପ୍ରତ୍ୟେକ ଜିନିଷ, ମାନେ ମନ୍ତ୍ରର ପ୍ରତ୍ୟେକ ବର୍ଣ୍ଣ ବଡିର ଗୋଟିଏ ଗୋଟିଏ ପାର୍ଟକୁ କାମ ଦେଇଥାଏ। ସେହିପରି ଏଇ ବୀଜ ମନ୍ତ୍ର ମଧ୍ୟ ପ୍ରତ୍ୟେକ ଜିନିଷ, ମନ୍ତ୍ର ଗୁଡ଼ିକ ବଡିର ଗୋଟେ ଗୋଟେ ପାର୍ଟକୁ କାମ ଦେଇଥାଏ। କିନ୍ତୁ ତାର ଉଚ୍ଚାରଣ ଆମେ ଯଦି ଠିକ ସେ କରିଲା ନାହିଁ, ତ କାମ କିପରି ଦେବ? ତାର ଉଚ୍ଚାରଣ ଦ୍ୱାରା ଯେଉଁ ଭାଇବ୍ରେସନ, ଯେଉଁ ମାନେ ତାର ବର୍ଣ୍ଣଟା, ଯେଉଁ ଧ୍ୱନିଟା ଉଚ୍ଚାରଣ ହେବା କଥା, ସେଇ ଜିନିଷ ଯଦି ଉଚ୍ଚାରଣ ନ ହେଲା, ତ ଆପଣଙ୍କ ଜୀବନରେ କାମ କିପରି ଦେବ? କାମ ଦେବ ନାହିଁ। ସେଥିପାଇଁ ଆଚ୍ଛା, ଆପଣ ଭାବନ୍ତୁ, ମାନେ ଶାସ୍ତ୍ରକାର ମାନେ ଓମ୍ ବୋଲିକି କେବଳ ଲେଖିଦେଇଥିଲେ ହୋଇଥାନ୍ତା, କିନ୍ତୁ ଓମ୍ର ପୁରା ବର୍ଣ୍ଣନା କାହିଁକି କରିଛନ୍ତି? ଅ ଉ ମୁଁ ଉଚ୍ଚାରଣ ହେବ, ଅ ଉ ମ ଉଚ୍ଚାରଣ ହେବ ବୋଲି କାହିଁକି କହିଛନ୍ତି? କାରଣ ସେମାନେ ଜାଣିଛନ୍ତି ଓମ୍ କେବଳ ଲେଖିଦେଲେ ହେବନି, ଆମେ କିପରି ଉଚ୍ଚାରଣ କରିବା ତାହା ପ୍ରକୃତରେ ଜାଣିବା ଦରକାର। କାରଣ ଉଚ୍ଚାରଣ ମାଧ୍ୟମରେ ଯେଉଁ ଭାଇବ୍ରେସନ, ଯେଉଁ ଧ୍ୱନି ଉଚ୍ଚାରଣ ହେବାର କଥା, ଯେଉଁ ଧ୍ୱନି ପ୍ରକଟ ହେବାର କଥା, ସେଇ ଧ୍ୱନି ପ୍ରକଟ ହେଲେ ହିଁ ତାର ମନ୍ତ୍ରର କାମ ଦେବ। ଠିକ ସେହିପରି ଆମେ ଯଦି ମନ୍ତ୍ରର ଉଚ୍ଚାରଣ ଜାଣିନାହିଁ, ତାହେଲେ ବେକାର ଅଟେ। କାରଣ କାମ ତ ଦେବ ନାହିଁ। ସେଇ ପର୍ସନ ଆପଣ ଯଦି ମନ୍ତ୍ର ଉଚ୍ଚାରଣ କରୁଛନ୍ତି କିନ୍ତୁ ଠିକ ସେ ଉଚ୍ଚାରଣ କରୁନାହାନ୍ତି, ତ ସେଇ ଜିନିଷ କାମ ଦେବ ନାହିଁ। ବନ୍ଧୁଗଣ, ଆଜି ମୁଁ ନଅଟି ଯାକ ଗ୍ରହଙ୍କର ବୀଜ ମନ୍ତ୍ର ଉପରେ ଆପଣଙ୍କୁ ମାନେ ସେଇ ଜିନିଷ ପ୍ରଦାନ କରିବି, ତାହା କିପରି ଉଚ୍ଚାରଣ କରାଯାଇଥାଏ, ନଅଟି ଯାକ ଗ୍ରହଙ୍କର ବୀଜ ମନ୍ତ୍ର କ'ଣ ଏବଂ ତାହା କିପରି ପ୍ରକୃତରେ କିପରି ଉଚ୍ଚାରଣ କରାଯାଏ, ସେ ବିଷୟରେ ବତେଇବି। ବନ୍ଧୁଗଣ, ଏଠାରେ ନଅଟି ଯାକ ବୀଜ ମନ୍ତ୍ର ଲେଖା ହେଇଛି, ଅର୍ଥାତ୍ ନଅଟି ଯାକ ବ୍ରହ୍ମାସ୍ତ୍ର। ଆପଣ ଯଦି ବୀଜ ମନ୍ତ୍ର ଜପ କରୁଛନ୍ତି ନା ଗ୍ରହଙ୍କର, ଆଚ୍ଛା, ମନ୍ତ୍ର ଦୁଇ ପ୍ରକାର ଥାଏ। ଗୋଟେ ହେଲା ତାନ୍ତ୍ରିକ ବୀଜ ମନ୍ତ୍ର ଏବଂ ଗୋଟେ ହେଲା ବୈଦିକ ବୀଜ ମନ୍ତ୍ର। ତାନ୍ତ୍ରିକ ବୀଜ ମନ୍ତ୍ର କ'ଣ? ଯେଉଁମାନେ ତନ୍ତ୍ର ବିଦ୍ୟା କରୁଛନ୍ତି ବା ପୂଜା ପାଠ, ମାନେ ଭଗବାନଙ୍କ ପୂଜା ପାଠ କରୁନାହାନ୍ତି, ତନ୍ତ୍ର ବିଦ୍ୟା ସହ ଜଡ଼ିତ ଅଛନ୍ତି ସେମାନେ ବା ଅଘୋରୀମାନେ ଇତ୍ୟାଦି, ଏମାନେ ମାନେ ତନ୍ତ୍ର ବିଦ୍ୟା ସହ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ତାନ୍ତ୍ରିକ ବୀଜ ମନ୍ତ୍ର ଜପ କରିଲେ ବହୁତ ବଢ଼ିଆ ଚଲିବ। କିନ୍ତୁ ବୈଦିକ ବୀଜ ମନ୍ତ୍ର କେଉଁମାନେ ଜପ କରିବା କଥା? ଯେଉଁମାନେ ଈଶ୍ୱରଙ୍କୁ ପୂଜା କରୁଛନ୍ତି, ମାନେ ଘରରେ ପୂଜା କରୁଛନ୍ତି, ବୈଦିକ ପୂଜା କରୁଛନ୍ତି ବା ପାରିବାରିକ ମାହୋଲରେ ଅଛନ୍ତି, ସାଂସାରିକ ଜୀବନରେ ଅଛନ୍ତି, ସେମାନେ ବୈଦିକ ବୀଜ ମନ୍ତ୍ର ଜପ କରିବା ଉଚିତ। ବନ୍ଧୁଗଣ, ଏଇ ବୀଜ ମନ୍ତ୍ର ହେଲା ବୈଦିକ ବୀଜ ମନ୍ତ୍ର, ଯାହା ଅତି ସରଳ ଅଟେ, କିନ୍ତୁ ତାର ଉଚ୍ଚାରଣ ଯଦି ଆପଣ ଠିକ କରୁଛନ୍ତି, ଆପଣଙ୍କର ଜୀବନକୁ ବଦଲେଇ ଦେବାର କାପାସିଟି ରଖୁଛି। ଆପଣଙ୍କ ଟୋଟାଲ ମାନେ ଲାଇଫକୁ ପରିବର୍ତ୍ତନ କରିଦେବାର, ଆପଣଙ୍କୁ ଭିତରୁ ପରିବର୍ତ୍ତନ କରିଦେବାର କ୍ଷମତା ରଖୁଛି। ବନ୍ଧୁଗଣ, ସେଇ ବୀଜ ମନ୍ତ୍ର ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ, ନଅଟି ଯାକ ଗ୍ରହଙ୍କର ବୀଜ ମନ୍ତ୍ର ଅଛି। ତାହା ଠିକ ରୂପରେ କିପରି ଉଚ୍ଚାରଣ କରିବା, କେଉଁ ପଏଣ୍ଟକୁ କିପରି ଉଚ୍ଚାରଣ କରିବା ଏବଂ କେଉଁ ଧ୍ୱନି ଉଚ୍ଚାରଣ ହେବାର କଥା, ଆପଣ ଧ୍ୟାନ ଦେଇକି ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖନ୍ତୁ। କିପରି ଉଚ୍ଚାରଣ ହେବା କଥା, କ'ଣ ତାର ଲଜିକ୍ ରହିଛି, ପ୍ରକୃତରେ ମୁଁ ଆପଣଙ୍କୁ ବତେଇବି। ବନ୍ଧୁଗଣ, ଆରମ୍ଭ କରିବା ରବିଙ୍କ ବୀଜ ମନ୍ତ୍ର ଠାରୁ। ରବିଙ୍କ ବୀଜ ମନ୍ତ୍ର ହେଲା ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ତ ବନ୍ଧୁଗଣ, ଏହା ଆପଣ ଧ୍ୟାନ ରଖନ୍ତୁ, ଅନେକ ଲୋକ ପ୍ରାୟତଃ ଗୋଟିଏ ଭୁଲ କରିଥାନ୍ତି, ଫାଷ୍ଟରୁ ହିଁ ଗଲତି କରନ୍ତି, ଭୁଲ କରନ୍ତି, ଓಂ ଗ ବୋଲନ୍ତି, ଓଂ ଓଂ ଅଗଙ୍ଗ ଉଚ୍ଚାରଣ କରନ୍ତି, ତାହା ଭୁଲ ଅଟେ। ଓମ୍ ଉଚ୍ଚାରଣ ହେବ, ଓ ମ ଉଚ୍ଚାରଣ ହେବ। ତାହା କିପରି? ଅ ଉ ମ, ଅ ଉ ମ ମିଶିକି ଓମ୍ ହୋଇଛି, ତ ଓ ମ ଉଚ୍ଚାରଣ ହେବ, ଓ ମଗଙ୍ଗ ଉଚ୍ଚାରଣ ହେବନି, ଓ ମ ଉଚ୍ଚାରଣ ହେବ। ଯେଉଁ ବି ଆମେ ବୀଜ ମନ୍ତ୍ରଟି ଜପ କରୁଛୁ ବା ଯେଉଁ ମନ୍ତ୍ରଟି ଜପ କରୁଛୁ, ଓମ୍, ମାନେ କିଛି ଲୋକ ଅଟନ୍ତି ଓମ୍ ଗ ବୋଲନ୍ତି, ଓମ୍ ଗ ବୋଲିବି ନାହିଁ, ଓମ୍ ବୋଲିବେ, ଓମ୍ ବୋଲି ଉଚ୍ଚାରଣ କରିବେ। ଦେନ୍ ଘୃଣୀହି ସୂର୍ଯ୍ୟାୟ ନମଃ। ଘୃଣୀହି, ହିନ୍ଦୀରେ ଘୃଣୀହି ବୋଲି ଉଚ୍ଚାରଣ ବି କରାଯାଏ, ଘୃଣୀହି ବୋଲି ଉଚ୍ଚାରଣ କରାଯାଏ। ଘୃଣୀହି, ଏଇ ବିସର୍ଗକୁ ଛାଡ଼ିବେ ନାହିଁ। ଘୃଣୀହି ସୂର୍ଯ୍ୟାୟ ନମଃ। ଓମ୍ ଘୃଣିହି ସୂର୍ଯ୍ୟାୟ ନମଃ। ଓମ୍ ଘୃଣିହି ସୂର୍ଯ୍ୟାୟ ନମଃ। ଧ୍ୟାନ ରଖନ୍ତୁ। ଦେନ୍ ଯିବା ତାପରେ ଚନ୍ଦ୍ରଙ୍କ ବୀଜ ମନ୍ତ୍ର ଉପରେ। ଚନ୍ଦ୍ରଙ୍କ ବୀଜ ମନ୍ତ୍ର ହେଲା ମାନେ ବହୁତ ଇମ୍ପୋର୍ଟାଣ୍ଟ ବୀଜ ମନ୍ତ୍ରଟିଏ, ଓମ୍ ସୋମ ସୋମାୟ ନମଃ। ସେହିପରି ଓମ୍ ଉଚ୍ଚାରଣ କରିବେ, ମ ଉଚ୍ଚାରଣ ହେବ। ଯେପରି ସୋମବାର କହୁ, ସୋମ କହୁ, ସେହିପରି ଏଇ ସୋମରେ ମାନେ ଯୋଉ ଲାଗିଛି ସେଟା ମ ଉଚ୍ଚାରଣ ହେବ। ଓମ୍ ସୋମ ସୋମାୟ ନମଃ। ଓମ୍ ସୋମ ଉଚ୍ଚାରଣ ହେବ, ସୋମ ସୋମାୟ ନମଃ। ତାପରେ ମଙ୍ଗଳଙ୍କର ବୀଜ ମନ୍ତ୍ର, କିନ୍ତୁ ମଙ୍ଗଳଙ୍କର ବୀଜ ମନ୍ତ୍ର ଅଲଗା ଅଟେ। କଣ ଅଟେ? ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ। ଓମ୍ ଅଙ୍ଗ, ଅଙ୍ଗ କଣ ଉଚ୍ଚାରଣ ହେଉଛି? ଅଗଙ୍ଗ ଉଚ୍ଚାରଣ ହେଉଛି, ଅ ସହିତ ଅଗଙ୍ଗ ଉଚ୍ଚାରଣ ହେଉଛି। ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ। ତା ସହ ଦେନ୍ ଆମେ ଯିବା, ଦେଖନ୍ତୁ, ଅଙ୍ଗାରକାୟ ନମଃ, ଅଙ୍ଗାରକାୟ ନମଃ। ତାପରେ ବୁଧଙ୍କର ବୀଜ ମନ୍ତ୍ର ଓମ୍ ମ ଉଚ୍ଚାରଣ ହେବ, ବୁମ୍ ବୁମ, ଓମ୍ ବୁମ୍ ବୁଧାୟ ନମଃ। ତାପରେ ଆପଣ ବୁଝିପାରିଲେ। ତାପରେ ଗୁରୁଙ୍କ ବୀଜ ମନ୍ତ୍ର। ଗୁରୁ ମାନେ ଦେବଗୁରୁ ବୃହସ୍ପତି। ନଅଟି ଯାକଙ୍କର ମଧ୍ୟରୁ ନୈସର୍ଗିକ ଶୁଭ ଗ୍ରହ ଗୋଟିଏ ହେଲେ ଦେବଗୁରୁ ବୃହସ୍ପତି। ତାଙ୍କର ବୀଜ ମନ୍ତ୍ର ଓମ୍। ଆଚ୍ଛା, ଏଇଟା ଯୋଉ ଲେଖା ଅଛି ବ୍ରହ୍ମ ଲେଖା ଅଛି, ବ୍ରହ୍ମ ବି ଲେଖା ହୁଏ, ବ୍ରହ୍ମ ବି ଲେଖା ହୁଏ, କିନ୍ତୁ ତାର ଉଚ୍ଚାରଣ ବ୍ରହ୍ମ ଆଉ ବ୍ରହ୍ମର ମଝି ଉଚ୍ଚାରଣ ହୁଏ ବା ବ୍ରହ୍ମ ଉଚ୍ଚାରଣ ହୁଏ। ବ୍ରହ୍ମ ଏବଂ ବ୍ରହ୍ମର ମଝି ଉଚ୍ଚାରଣ କରିବାକୁ ଚେଷ୍ଟା କରିବେ। ଓମ୍ ବ୍ରହ୍ମ ବୃହସ୍ପତି ନମଃ, ବ୍ରହ୍ମ ଉଚ୍ଚାରଣ କଲେ ବି ଚଳିବ, ଦୁଇଟି ଜାଗାର ମଝି ଉଚ୍ଚାରଣ କଲେ ବି ବେଷ୍ଟ ରହିବ, ହେଲା। ତ ଓମ୍ ବ୍ରହ୍ମ ବୃହସ୍ପତये ନମଃ, ଓମ୍ ବ୍ରହ୍ମ ବୃହସ୍ପତये ନମଃ, ଓମ୍ ବ୍ରହ୍ମ ବୃହସ୍ପତये ନମଃ। ଦେନ୍ ଶୁକ୍ରଙ୍କର ବୀଜ ମନ୍ତ୍ର କଣ ଅଛି? ସୁଙ୍ଗ ଅଛି, କିନ୍ତୁ ଉଚ୍ଚାରଣ କର ଏଇ ଜିନିଷକୁ, ଏଇ ପଏଣ୍ଟକୁ। ଏଇ ଜିନିଷ ହେଲା ମେନ୍ ପଏଣ୍ଟ। ଏଇ ଯୋଉ ସୁଙ୍ଗ ସଙ୍ଗ ଅଛି ନା, ସୁଙ୍ଗ ହେବ ନା ସୁମ୍ ହେବ, ସଙ୍ଗ ହେବ ନା ସମ୍ ହେବ, ତାହା ହିଁ ପ୍ରକୃତ ଲଜିକ। ତ ଓମ୍ ସୁମ୍ ମ ଉଚ୍ଚାରଣ ହେବ, ଓମ୍ ସୁମ ସୁମ୍, ଓମ୍ ସୁମ୍ ଶୁକ୍ରାୟ ନମଃ। ତାପରେ ଅଛି ଶନିଶ୍ଚରଙ୍କର ବୀଜ ମନ୍ତ୍ର। ଶନି ଗ୍ରହ ବହୁତ ଇମ୍ପୋର୍ଟାଣ୍ଟ, ଧ୍ୟାନ ରଖନ୍ତୁ, ଧ୍ୟାନ ଦେଖନ୍ତୁ କଣ ଲେଖା ଅଛି। ଓମ୍ ସମ୍ ଶନୈଶ୍ଚରାୟ ନମଃ। ଅଧା ଲୋକ କଣ କରନ୍ତି, ଏଇଟା ତ ଫାର୍ଷ୍ଟ ସମ ହେବ, ସମ୍ ସମ ମାନେ ଓମ୍ ସମ୍ ସମ୍, ଓମ୍ ସମ୍ ଶନିଶ୍ଚରାୟ କହନ୍ତି। ଶନିଶ୍ଚରାୟ ନୁହେଁ, ଶନୈଶ୍ଚରାୟ। ଶନି ନୁହେଁ, ଶନୈ। ଶନୈ ମାନେ କାଣା? ଧୀରେ। ଶନୈ ଶନି ମାନେ ଧୀରେ ଧୀରେ। ନଅଟି ଯାକ ଗ୍ରହଙ୍କ ମଧ୍ୟରୁ ସବୁଠୁ ବିଳମ୍ବ ଚାଲନ୍ତି ମାନେ ଶନି ଗ୍ରହ, ତେଣୁକରି ତାଙ୍କୁ ଶନୈ ଶନି କୁହାଯାଏ, ଧୀରେ ଧୀରେ କୁହାଯାଏ। ତେଣୁକରି ଓମ୍ ସମ୍ ଶନୈଶ୍ଚରାୟ ନମଃ, ଶନୈଶ୍ଚରାୟ ନମଃ। ଦେନ୍ ରାହୁଙ୍କର ଅଛି ଓମ୍ ରାମ, ରାମ ଉଚ୍ଚାରଣ ହେବ, ଓମ୍ ରାମ ରାହବେ ନମଃ, ଓମ୍ ରାମ ରାହବେ ନମଃ। ଦେନ୍ ଅଛି କେତୁଙ୍କର ବୀଜ ମନ୍ତ୍ର ଓମ୍ କେମ୍ କେତବେ ନମଃ। ମ ଉଚ୍ଚାରଣ ହେବ, ଓମ୍ କେମ୍ କେତବେ ନମଃ, ଓମ୍ କେମ୍ କେତବେ ନମଃ। ବନ୍ଧୁଗଣ, ଫାର୍ଷ୍ଟ ଲଜିକ ବୁଝିପାରିଲେ ମନ୍ତ୍ର ଉଚ୍ଚାରଣ କିପରି କରିବା। ଦ୍ୱିତୀୟ ଲଜିକଟି ବତଉଛି, ଧ୍ୟାନ ରଖନ୍ତୁ। ଯେତେବେଳେ ବୀଜ ମନ୍ତ୍ର ଜପ କରୁଛନ୍ତି, ଆଚ୍ଛା, ଆମେ କୌଣସି ବୀଜ ମନ୍ତ୍ର ଜପ କରୁନାହିଁ ବା କୌଣସି ମନ୍ତ୍ର ଜପ କରୁନାହିଁ, ତ ସିଧା ସିଧା ଯେପରି ଜ୍ଞାନୀ ଗୁଣୀ ଜଣ ମାନେ ଜପ କରନ୍ତି, ମାନେ ମୁଖ ବନ୍ଦ କରିକି, ସେପରି ଜପ କରିଲେ ହେବ ନାହିଁ। ଗୁରୁଜନ କହିଛନ୍ତି, ଗୁରୁଜୀ କହିଛନ୍ତି, ଫାଷ୍ଟ 6 ମାସ ଭଲ କି ଉଚ୍ଚାରଣ କରିକି ଆମେ ଜପ କରିବା। ଦେନ୍ ତା ଠାରୁ ଆଗକୁ 6 ମାସ ସାମାନ୍ୟ କମ୍ ପାଟି ଖୋଲିକି ଉଚ୍ଚାରଣ କରିଲେ ବି ଚଳିବ। ତାପର 6 ମାସ, ତା ପରଠାରୁ ଆମେ ଯଦି ବିନା ଉଚ୍ଚାରଣ କରିକି ମନେ ମନେ ସେଇ ଜିନିଷକୁ ଉଚ୍ଚାରଣ କରିକି ଆମେ ଜପ କରୁଛୁ, ତାହେଲେ ବି ଚଳିବ। କିନ୍ତୁ ଫାଷ୍ଟ ଠାରୁ 6 ମାସ ଉଚ୍ଚାରଣ କରିକି, ଭଲ କରି ଉଚ୍ଚାରଣ କରିକି, କାରଣ ସେ ଜିନିଷ ଆମର ମନରେ ମଧ୍ୟ ସେଇ ସ୍ପଷ୍ଟ ହିଁ ଉଚ୍ଚାରଣ ହେବ ଯେତେବେଳେ ଆମେ ସ୍ପଷ୍ଟ, ଯେତେବେଳେ ଫାଷ୍ଟ 6 ମାସ କ୍ଲିୟର ଉଚ୍ଚାରଣ କରୁଛେ। ଧ୍ୟାନ ରଖନ୍ତୁ, ଏଇ ଜିନିଷ ଧ୍ୟାନ ରଖନ୍ତୁ। ତୃତୀୟ ଲଜିକ, ଆପଣ ଯେତେବେଳେ ଫାଷ୍ଟ 6 ମାସ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, କ'ଣ ହୋଇଥାଏ? ଗୋଟିଏ କଥା କହୁଛି, ଧ୍ୟାନ ରଖନ୍ତୁ। ଯେମିତି ଶନିଶ୍ଚରଙ୍କୁ କହିବି, ଶନିଙ୍କର ବୀଜ ମନ୍ତ୍ରରେ ଓମ୍ ସମ୍ ଶନୈଶ୍ଚରାୟ ନମଃ ଆଉ ଓମ୍ ସମ୍ ଶନୈଶ୍ଚରାୟ ନମଃ ଭିତରେ ଅନ୍ତର ଅଛି। ଦୁଇଟି ଏକ ଭିତରେ ଅନ୍ତର ଅଛି। ପ୍ରଥମରେ କ'ଣ ହେଲା? ଓମ୍ ସମ୍ ଶନୈଶ୍ଚରାୟ ନମଃ। ଦ୍ୱିତୀୟରେ କ'ଣ ହେଲା? ଓମ୍ ସମ୍ ଶନୈଶ୍ଚରାୟ ନମଃ। କ'ଣ ହଉଛି? ପ୍ରଥମଟିରେ ଧ୍ୱନିଟା ବାହାରକୁ ଚାଲି ଯାଉଛି। ଓମ୍ ସମ୍ ଶନୈଶ୍ଚରାୟ ନମଃ ଯେତେବେଳେ ମୁଁ ବୋଲୁଛି, ମାନେ ଉଚ୍ଚାରଣ ବିଧିଟା ଆପଣଙ୍କୁ ବତଉଛି।
ଯେତେବେଳେ ମାନେ ଓମ୍ ସମ୍ ଶନୈଶ୍ଚରାୟ ନମଃ, ମାନେ ବିଧିଟା କିପରି ହେଲା? ଧ୍ୱନିଟା ବାହାରକୁ ପଲେଇ ଯାଉଛି। କିନ୍ତୁ ଓମ୍ ସମ୍ ଶନୈଶ୍ଚରାୟ ନମଃ କ'ଣ ହେଲା? ଆଉ ଥରେ ଦେଖନ୍ତୁ, ଓମ୍ ସମ୍ ଶନୈଶ୍ଚରାୟ ନମଃ, ବା ଆଉ ଟିକେ ଗମ୍ଭୀର କରିକି ଓମ୍ ସମ୍ ଶନୈଶ୍ଚରାୟ ନମଃ। କ'ଣ ହେଲା? ସେଇ ଧ୍ୱନିଟା ଭିତରେ ରହିଲା ଏବଂ ଭିତରୁ ମାନେ ସାତଟି ଚକ୍ର ମଧ୍ୟ ଦେଇ ଉପର ତଳ ହେଲା। ସେଇ ଭାଇବ୍ରେସନଟା ଆମ ଭିତରେ ରହିଲା, ସେଇ ଭାଇବ୍ରେସନଟା ଆମର ଭିତରେ ଗୁଞ୍ଜି ହେଲା, ମାନେ ସେଇଟା ହିଁ ପ୍ରକୃତ କାମ। ତ ଏହା ନୁହେଁ କି ମୁଁ ମାନେ ଏହା କହୁନି କି ମାନେ ମନ୍ତ୍ର ଶକ୍ତିଟା ବାହାରକୁ ଚାଲିଗଲେ ଧ୍ୱନିଟା ଟୋଟାଲି ମୋଟେ କାମ ଦେବ ନାହିଁ। କାମ ଦେବ, କିନ୍ତୁ ତାଠାରୁ ଅଧିକ କାମ ଦେବ ଆମେ ଯଦି ଭିତରେ ଆମେ, କାରଣ ଏହା ଆମେ ନିଜ ପାଇଁ କରୁଛେ, ଆମେ ବାହାର କାହା ପାଇଁ କରୁନାହିଁ। ପୂଜା କଲାବେଳେ ଆମେ ଯେଉଁ ଅଲଗା ପ୍ରକାର ଉଚ୍ଚାରଣ କରିବା ତାହା କରୁନାହିଁ, ଆମେ ନିଜ ପାଇଁ କରୁଛେ। ତ ଜପମାଲା ରଖନ୍ତୁ ଗୋଟେ ଜପମାଲା, କାରଣ ଆପଣ ରୁଦ୍ରାକ୍ଷ ଜପମାଲା ଜପ କରନ୍ତୁ, ଗୋଟେ ରୁଦ୍ରାକ୍ଷ ଜପମାଲା ରଖନ୍ତୁ। ସେଇ ଜପମାଲା କାହାକୁ ଦେଖେଇବାର ଆବଶ୍ୟକତା ନାହିଁ। ଯଦି ପାରୁଛନ୍ତି ଦେଖାନ୍ତୁ ବି ନାହିଁ ଏବଂ ସ୍ପର୍ଶ ତ କରାନ୍ତୁ ନାହିଁ। ଯଦି ସ୍ପର୍ଶ କରୁଛନ୍ତି, ଆପଣଙ୍କର ଉର୍ଜା, ଆପଣଙ୍କର ଫଳ ହାନି ହେବ। ତ ସେଇ ଜିନିଷ ପାଇଁ କାହାକୁ ସ୍ପର୍ଶ କରନ୍ତୁ ନାହିଁ ଜପମାଳା। ଏବଂ ଏଇ ବିଧିରେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଓମ୍ ସୋମ ସୋମାୟ ନମଃ, ଓମ୍ ଅଙ୍ଗାରକାୟ ନମଃ, ଓମ୍ ବୁମ୍ ବୁଧାୟ ନମଃ। ଆସ୍ତେ କରିବେ, କୌଣସି ହଡ଼ବଡ଼ି ହେବାର ଆବଶ୍ୟକତା ନାହିଁ। ବହୁତ କମ୍ ଟାଇମ୍ ଲାଗେ। ଗୋଟେ ଗୋଟେ ମାଲା ଜପ କରିବେ। ଯେଉଁ ଗ୍ରହଙ୍କ ଆପଣଙ୍କୁ ଲାଗିବ, ଯେଉଁ ଗ୍ରହଙ୍କ ଆପଣଙ୍କୁ ଜପ କରିବା ଦରକାର, ସେଇ ଗ୍ରହଙ୍କ ଜପ କରନ୍ତୁ। ଆଉ ଯଦି ପାରୁଛନ୍ତି, ନଅଟି ଯାକ ଗ୍ରହଙ୍କର ବୀଜ ମନ୍ତ୍ର ଜପ କଲେ ବି ଚଳିବ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବା ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ କିଛି ବି ଆଉ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ତା ସହ ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିବା ଭୁଲନ୍ତୁ ନାହିଁ। ଏବଂ ଏଇ ଜିନିଷ ଜ୍ଞାନର ଜିନିଷ ଅଟେ, ଏଇ ଜିନିଷ ଜ୍ଞାନର ଜିନିଷ ଅଟେ। ଆପଣ ଯଦି ପାରୁଛନ୍ତି, ବିନା ମୂଲ୍ୟରେ ଗୋଟିଏ କାମ ହେଇପାରିବ, ସେୟାର କରନ୍ତୁ ଭିଡ଼ିଓକୁ ନିଜର ପରିବାର ବର୍ଗଙ୍କୁ, ଯେଉଁମାନେ ମନ୍ତ୍ର ଉଚ୍ଚାରଣ କରନ୍ତି, ତାର ଲଜିକ୍ ବୁଝିବେ। କାରଣ ଯଦି ଉଚ୍ଚାରଣ ବିଧି ଜାଣିନାହାନ୍ତି, ତାହା ବ୍ୟର୍ଥ ଅଟେ। ତ ସେ ଜିନିଷକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କ ମଧ୍ୟ ନଲେଜ ବୃଦ୍ଧି ପାଇପାରିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।